Hello, good morning. ଏଇଟା ଦୁର୍ଗା ଅଷ୍ଟମୀ ଦିନ ମୁଁ ତ ଦେଖେଇଥିଲି ଛତୁଆ, ବୁନ୍ଦି, କଦଳୀ, ମୋର ଟିକେ ବୁଟ ଛତୁ, କ୍ଷୀର, ଚିନି ସବୁ ଚକୁଡ଼ି ନେଇ ଟିକେ ଆଗେ ପିଇଦେବି, କାହିଁକିନା ଆମର ଗ୍ୟାସ୍ ସରିଯାଇଥିଲା। ଆଉ ଆସିଲା ପରେ ତାପରେ ପୁଅର ଆଗେ ଦଲିଆ କରିଦେବି। ଦଲିଆରେ ଟିକେ କଦଳୀ ହଉ କି ଆପଲ୍ ହଉ ଦେବି, ଚକୁଡ଼ିକି ସେ ଖାଇବ। ଏଠି ତାର ମୁଁ ଟିକେ ଦଲିଆ ସିଝେଇ ଦେଇଛି, କାହିଁକିନା ଆଉ କିଛି କଲେ ପ୍ରେସର୍ କୁକର୍ରେ ତାର ଟିକେ ସେଇଟା ଭଲ ହେବନି, ଟିକେ ହଳଦିଆ ହଳଦିଆ ଦେଖାଯିବ। ଯାହା ବି ହେଲେ ତରକାରୀ ପତ୍ର କରିବି, ସେଥିପାଇଁ ଏଇଟା ତାଳ ମିଶ୍ରି ତାର ଟିକେ ମୁଁ ପକାଏ ସବୁବେଳେ। ଯେତେବେଳେ ଯଦି ମନେ ନ ପଡ଼ିଥାଏ, ମୁଁ ଚିନି ପକାଇକି ଦିଏ। ଏଇଟା ଟିକେ ମିଳେଇବା ପାଇଁ ଟାଇମ୍ ଲାଗିବ ନା, କିନ୍ତୁ ଯେଉଁଦିନ ଥାଏ ମୁଁ ସବୁବେଳେ ଏଇଟାକୁ ବେଶୀ ମିଶାଏ ତାଳ ମିଶ୍ରିଟା। ଆଉ କଦଳୀ ଟିକେ ପକାଇ ତାକୁ ଦେଇଦେବି ଆଗେ, ଦୁଇଥର ସେ ଖାଇ ନେବ ଏଇଟାକୁ। ଆଉ ତ ଭାତ ଡାଲି କିଛି କରିବିନି, କାହିଁକିନା ପଖାଳ ଅଛି। ପଖାଳ ଭଜା ତାଙ୍କର କରିଦେଲେ ଖାଇବେ। ଝିଅ କେଉଁଠି ଟିକେ ଖାଇବ, ତାକୁ ତ ଥଣ୍ଡା, ତାର ପୁରୀ ତରକାରୀ ହେଲେ ସେ ଖାଇନେବ, କିନ୍ତୁ ତା ବାବା ଖାଇବେନି। ଯାହା ହେଲେ ଭାତ ଟିକେ ଖାଇବେ। ମୁଁ ତୁମ ପାଇଁ ଟିକେ ଭାତ ରାନ୍ଧିବି, ପୁଣି ବଳିବ ସେ। ଆଉ ପଖାଳ ଅଛି, ଖାଇଦିଅ, ପଖାଳଟା ନହେଲେ ନଷ୍ଟ ହେବ। ପଖାଳ ଭଜା କରିଦେଲେ ତାଙ୍କର ଖାଇଦେବେ। ଆଉ ଏଠି ମୋ ପୁଅର ଟିକେ ଏତିକି କଦଳୀ ଚକୁଡ଼ି ଦେଇଛି, ଫାଳେ ଚକୁଡ଼ିଛି, କାହିଁକିନା ସେ ବେଶୀ ଖାଇପାରିବନି। ଆଉ ଫାଳେ ତାକୁ ଯଦି ତାର ସେମିତି ଟିକେ ଟିକେ ପାଟିର କାମୁଡ଼ିକି ଖାଏ, ଖାଇବ। ଆଉ ଟିକେ ଦଲିଆ ମିଶାଇଦେବି, ତାର ଖାଇବ। ତାପରେ ଗ୍ୟାସ୍ ଆଜି ସକାଳୁ ସକାଳୁ ସରିଯାଇଥିଲା, ମୁଁ ବହୁତ ହଇରାଣ ହେଲି। ପୂଜାପୂଜି ଯାହା ହଉ କରିକି ଆସିଲାର କେତେ ସମୟ ପରେ ଆଣିକି ଗ୍ୟାସ୍ ଦେଲା। ଆଉ ଦେଲାର ମୁଁ ଯାଇକି ପୁଅର ଆଗେ କରିକି 4ଟା ବେଳକୁ ପୁରୀ କଲି, ପୁରୀ ମଟର ତରକାରୀ। ମଟର ସିଝେଇ ଦେଇଛି। ଏଠି ମୁଁ ପୁରୀରେ ଯେମିତି ସବୁବେଳେ ମୁଁ ଅଟା ଆଉ ମଇଦା, ଅଟା ବେଶୀ ମଇଦା ଅଳ୍ପ, ସୁଜି ଆଉ କଳା ଜିରା, ଲୁଣ ଆଉ ତେଲ ଏତିକି ପକାଇ ତାକୁ ଟିକେ ଭଲସେ ଚକୁଡ଼ିକି ଇଏ କରିଦେବି। ଆଉ ଏଇଟା ତ ମୋର ଅଟା ଚକୁଟା ଜାଗାଟା। ଆଉ ଏଥିରେ ଚକୁଡ଼ି ଚାକୁଡ଼ି ତାକୁ ରଖିଦେବି ଟିକେ ରେଷ୍ଟ ପାଇଁ। ଏପଟରେ ମଟରଟା ସିଝେଇ ସାରିଥିଲି, ତାକୁ ଟିକେ ବଘାରିବି। ତେଲରେ ଟିକେ ରିଫାଇନ୍ ତେଲ ପକାଇଦେଲି, କଞ୍ଚା ଲଙ୍କା, ଡାଲଚିନି, ଆଉ ତାକୁ ଫୁଟେଇଲା ପରେ ଟିକେ ଜିରା ଆଉ ତେଜପତ୍ର ସବୁ ପକାଇ ନେବି। ଜିରା ଫୁଟଣ ଦୁଇଟା ଯାକ ମିଶେଇକି ମୁଁ ଦିଏ। ଆଉ ଏଇଟା ଫୁଟଣ ପକାଇଦେଲି, ଆଉ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ସବୁ ଟିକେ ପାଣିରେ ଗୋଳେଇ ନେବି, ଗୋଳେଇ ନେଇ ପକାଇଦେବି। ଆଉ କିଛି ମସଲା ତ ମୁଁ ପକାଏନି। ଆଉ ବି କାଜୁ ମଗଜ ବାଟିକି ଆଉ ଦେବାକୁ ମୋର ଇଚ୍ଛା ନଥିଲା। ମଟର ତରକାରୀଟା ଏମିତି ଭଲ ଲାଗେ। ଟିକେ କସ୍ତୁରୀ ମେଥି ପକାଇଦେବି ପୁରୀର, ସେଥିପାଇଁ କସ୍ତୁରୀ ମେଥି ପକାଇ ନାହିଁ, କାହିଁକିନା କଳା ଜିରା ପକାଇଛି। ଆଉ କସ୍ତୁରୀ ପୁରୀ ଟିକେ ବଳିଲେ ମୁଁ ଟିକେ ସନ୍ଧ୍ୟାବେଳକୁ ଆଗେ ଦୁଇ ଖଣ୍ଡ ଚାରେ ଖାଇନେବି। ମୋତେ ଟିକେ ପୁରୀ ଚା ଭଲ ଲାଗେ। ଆଉ କସ୍ତୁରୀ ମେଥି ପଡ଼ିଲେ ଟିକେ ମୋତେ ସେଇ ପୁରୀଟା ଚା ସହିତ ଭଲ ଲାଗେନି, ତରକାରୀ ସହିତ ଭଲ ଲାଗେ। ଆଉ ଏଇଟା ତରକାରୀରେ ସେଥିପାଇଁ ପକାଇଦେବି କସ୍ତୁରୀ ମେଥିଟା। ଆଉ ଟମାଟୋ ସିଝେଇ ଦେଇଥିଲି ମଟର ସାଙ୍ଗରେ, ତାକୁ ଟିକେ କେଞ୍ଚା କେଞ୍ଚି କରିଦେବି। ଆଉ ଟିକେ ଭଲସେ କଷି ଦେଇକି ପାଣିଟା ମରିଲା ପର୍ଯ୍ୟନ୍ତ ଟିକେ କଷି ଦେଇକି ତାପରେ ମୁଁ ଟିକେ କ୍ଷୀର ପକାଇଦେବି। ଟିକେ କ୍ଷୀର ପକାଇଦେଲେ ଭଲ ଲାଗିବ ଟେଷ୍ଟଟା। ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା। ଝିଅଟା ଆଉ ଟିକେ ତାକୁ ରାଗ ଖାଏ ସେ, କିନ୍ତୁ ତାକୁ ଟିକେ ଥଣ୍ଡା ହେଇଛି କି କ'ଣ, ଟିକେ ରାଗ ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ବେଶୀ ରାଗ କରିନାହିଁ। ଆଉ ଏଠି କସ୍ତୁରୀ ମେଥି ବି ଦେଇଦେଲି। ଆଉ ତାପରେ ମଟରଟା ପକାଇକି କଷି ନେବି। କଷି ସାରିକି କ୍ଷୀର ଟିକେ ଦେଇଦେବି। ଆଉ କିଛି ନୁହେଁ, ମଟର ପକାଇକି କଷିବା ଭଲସେ। ଆଉ ତାପରେ ରୋଷେଇବାସ ସାରି ଆଉ ଟିକେ ଅଦା ଏଇଠି ଛେଚିକି ପକାଇ ଦେଇଥିଲି ହେଇଥାନ୍ତା, ମୁଁ ସେମିତି ଗୋଟା ପକାଇ ଦେଇଥିଲି ତରତରରେ। ସେତେବେଳକୁ 4ଟା 4:30 ହେଲାଣି, ଝିଅକୁ ଭୋକ ଲାଗିଲାଣି, କାହିଁକିନା ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପୂର୍ବରୁ ଟିକେ ଖାଇବ। ଆଉ ମୁଁ ତ ଖାଇଲା ବେଳକୁ ପୁରା 7ଟା ହେଇଯାଇଥିଲା। ସନ୍ଧ୍ୟା ଦେଇ ସାରିକି ଯାଇକି ଖାଇଲି, ଆଉ ଚା ପୁରୀ ଖାଇଲିନି, ଡାଇରେକ୍ଟ ପୁରୀ ତରକାରୀ ସବୁ ଖାଇ ଖୁଆ ଦେଇକି ମୁଁ ଗଲି ଟିକେ ମେଢ଼ ଦେଖିବା ପାଇଁ। ଟିକେ ଚାଲିକି ଆମେ ଚାଲିଗଲୁ, ବାପା ମା' ଛୁଆ, ଯାଇ ଟିକେ ବୁଲି ଦେଇକି ଆସିଲୁ। ଆଉ ସକାଳେ ତ ମୁଁ ଯାଇଥିଲି, ଝିଅ ଯାଇନଥିଲା କି ପୁଅ ବି ଯାଇନଥିଲା, ଆମେ ଯାଇଥିଲୁ। ଭୋଗରାଗ କରିକି ମୋର ଆଣିଥିଲି। ଆଉ ଟିକେ କ୍ଷୀର ପକାଇଦେବି। ଆଉ ଏ ସରଟା କାଢ଼ିକି ରଖିବି, ଖାଲି କ୍ଷୀରଟା ପକାଇ ନେବି। ଆଉ ଉପାସ ବାର ତ କଲା ମାନେ ବହୁତ ସାରା କାମ, ତା ପୂର୍ବରୁ ସବୁ ମଜା ଧୁଆ କରିକି କଲାବେଳକୁ ସକାଳୁ ସକାଳୁ, ତାପରେ ଗ୍ୟାସ୍ ନାହିଁ, ସେଥିରେ ଗୋଟେ ଟେନସନ୍। ଆଉ ଯାହା ବି ହଉ, ଗ୍ୟାସ୍ଟା କାହିଁକି ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ଏଥର। ଏମିତି ମାନେ ଥରେ ଥରେ ପ୍ରୋବ୍ଲେମ୍ ହେଇଯାଉଛି, ତାଙ୍କ ଡେରି କରିଦେଉଛନ୍ତି ତାଙ୍କର, ଆଉ ଆସିପାରୁନି। ଆଉ ଯାହା ହଉ, ସେ ତାକୁ କହିଲାର ପୁଣି ଆଣିକି ଦେଇ ଦେଇଥିଲା ସାଙ୍ଗେ ସାଙ୍ଗେ। ଦେଲା ବେଳକୁ ତଥାପି 11ଟା 11:30 ହେଇଗଲାଣି। ତା ଆଣିଲାର ମୁଁ ଯାଇ ପୁଅର ଆଗେ ଖାଇବାଟା, ତାର ତ ଛୁଆଟାର ଆଗେ ଖାଇବା ବନେଇବି ନା।
ଆଉ ଏଠି ମୁଁ ତରକାରୀ ରେଡ଼ି କରିଦେଲି, ଟିକେ ଅଳତା ଲଗେଇଥିଲି ଆଉ ବ୍ରତ ବି ବାନ୍ଧି ସାରିଛି ସେତେବେଳୁ। ବାନ୍ଧି ବୁନ୍ଧାଇକି ତାପରେ ଖାଇବି। ଆଉ ସନ୍ଧ୍ୟା ଦେଇ ସାରିକି ମୁଁ ପୁଣି ଘର ଝାଡ଼ୁ କଲି। ସନ୍ଧ୍ୟା ଦେଇ ସାରିକି ଯାଇକି ଖାଇଲି। ଆଗେ ଟିକେ ଝିଅର ଦେଇଦେବି, ତାକୁ ଭୋକ ଲାଗିଲାଣି। ସେ କେଉଁଠି ଟିକେ ଭାତ ଅଳ୍ପ ଟିକେ ଖାଇଥିଲା, ସେଥିପାଇଁ ମୁଁ ତାକୁ ଆଗେ ଦେଇଦେବି। ଆଉ ଏଠି ମୋର ତରକାରୀ ରେଡ଼ି ହେଇଗଲା। ଆଉ ପୁରୀ ତ ଅଟା ଚକୁଟି ନେଇଛି, ତାକୁ ଛାଣିବି। ଏଇ କରେଇଟା ତ ମୁଁ ପିଆଜ ରସୁଣ କରୁନି, ଘିଅ ମାରୁଛି ବୋଲି। ଆଉ ଏଇଟା ମୁଁ ରଖିଦେଇଛି, ଯେଉଁଦିନ ବିନା ପିଆଜ ରସୁଣରେ ଟିକେ ପୁରୀ ଫୁରୀ ଯାହା କରିବି। ଆଉ ଏଠି ମୁଁ କରେଇ ତତେଇ ଦେଇଛି, ତେଲ ଦେଇଦେବି। ଆଉ ଟିକେ ଛୋଟ ପୁରୀଟେ କରିକି ଆଗେ ବାହାରକୁ ଟିକେ ଚୁଲିକି ଦେଇଦିଏ, ଗ୍ୟାସ୍ ଚୁଲାକୁ ଟିକେ ଦେଇଦିଏ। ଆମର ତ ବାହାରେ କେଉଁଠି କିଛି ପକାଇ ପାରିବନି, କିଛି ଟିକେ ବି କିଛି ପକାଇଲା ମାନେ କିଏ ଯିଏ ଦେଖିଦେଲା ପାଟି କରିବେ। ଆଉ ଏଠି ମୁଁ ପୁରୀ ଚକୁଟି ଦେଇଛି, ଅଳ୍ପ ଟିକେ ଟିକେ ପକାଇଦେବି ଟିକେ ଝରକାରେ। ଆଉ ଏଠି ପୁରୀ ଆଗେ 15-16 ଖଣ୍ଡ କରିଦେବି, ତାପରେ ରାତିରେ ପୁଣି ଖାଇଲା ବେଳକୁ କରିବି। ଆଉ ଏଠି ମୁଁ ଭୋଗ ରଖିଛି, ଏଇ ବୁନ୍ଦି କଦଳୀ ଚକୁଡ଼ି ଦେଇକି ଖାଇଲି, ବଢ଼ିଆ ଲାଗିଲା। ଆଉ ଟିକେ ନଡ଼ିଆ କୋରିଥିଲେ ହେଇଥାନ୍ତା, ମୁଁ ଆଉ ନଡ଼ିଆ କୋରି ପାରିଲିନି, ମୋର ଟାଇମ୍ ନାହିଁ। ମୁଁ ଯିବି ଟିକେ ମେଢ଼ ଦେଖିବା ପାଇଁ। ଆଉ ଏଇ ଛୋଟ ପୁରୀଟା ଆଗେ ପକାଇକି ତାକୁ ଟିକେ ତରକାରୀ ଗ୍ୟାସ୍ ପାଖରେ ଟିକେ ରଖିଦେଲି। ସବୁବେଳେ ମୁଁ ସେମିତି କରେ, ଟିକେ ଚୁଲିକି ପକାଏ ଆଉ ଟିକେ ବାହାରକୁ ଅଳ୍ପ ଟିକେ ପକାଏ। ଆଉ ଏଠି ପୁରୀ ବଢ଼ିଆ ସେ ଫୁଲେ। ଆଉ ଏଇ ପୁରୀଟା ନା ଅଳ୍ପ ମଇଦା ଟିକେ ସୁଜି ସବୁ ମିଶେଇ କଲେ ଭଲ ଲାଗେ। ମଇଦା ବି ଅଳ୍ପ ଦିଆଯିବ। ଏଠି ମୁଁ ଝିଅର ବାଢ଼ି ଦେଇଛି, ସେ ଖାଇବ। ଆଉ ତା ବାବା ବି ପଖାଳ ଖାଇଥିଲେ, ତାଙ୍କୁ ବି ଟିକେ ଦେଇଦେଲି। ମୁଁ ତମେ ବି ଟିକେ ଖାଇଦିଅ, ପୁଣି ରାତିରେ ଦୁଇ ଦୁଇ ଖଣ୍ଡ ଖାଇଦେବା। ଆଉ ଚକଟା ଅଛି, ପଛରେ ଛାଣି ନେବି ଆସି ବୁଲାବୁଲି।